କାହିଁକି ଖେଳିବେନି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ? ବିରାଟଙ୍କ ସ୍ଥାନରେ କିଏ ଖେଳିବେ ଟେଷ୍ଟ ମ୍ୟାଚ୍? ସାମ୍ନାକୁ ଆସିଲା ଏହି ଦୁଇଟି ନାମ। ଜାନୁଆରୀ 25ରୁ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିରାଟ କୋହଲି ଭାରତୀୟ ଦଳର ଅଂଶ ହେବେ ନାହିଁ ବୋଲି ଏବେ ସୂଚନା ମିଳିଛି। ତେବେ ବ୍ୟକ୍ତିଗତ କାରଣରୁ କୋହଲି ଏହି ଦୁଇଟି ଟେଷ୍ଟରୁ ନିଜ ନାମ ପ୍ରତ୍ୟାହାର କରିନେଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଗତକାଲି ସୋମବାର ଦିନ ବିସିସିଆଇ ଦ୍ୱାରା ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର କୋହଲିଙ୍କ ସ୍ଥାନରେ ଏକ ନୂଆ ଖେଳାଳିଙ୍କ ନାମ ଘୋଷଣା କରାଯିବ ବୋଲି ବିସିସିଆଇ କହିଛି। ତେବେ ଏବେ ପ୍ରଶ୍ନ ହେଉଛି, କୋହଲିଙ୍କ ସ୍ଥାନରେ କିଏ ସୁଯୋଗ ପାଇବ? ତାହେଲେ ଆସନ୍ତୁ ଜାଣିବା କେଉଁ ଦୁଇଟି ନାମ ଇଂଲଣ୍ଡ ବିପକ୍ଷ ଟି20 ମ୍ୟାଚ୍ ଖେଳିବାର ଆଗରେ ରହିଛି। ତେବେ ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ରଜତ ପାଟିଦାର କିମ୍ବା ସରଫରାଜ ଖାନଙ୍କୁ ପ୍ରଥମ ଦୁଇଟି ଟେଷ୍ଟରେ ବିରାଟ କୋହଲିଙ୍କ ସ୍ଥାନ ଭାବରେ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଶୁଣିବାକୁ ମିଳୁଛି ଯେ ପାଟିଦାର ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଏକ ଅଂଶ ଭାବେ ସେ ଆଗରୁ ଆଇପିଏଲ୍ରେ ବିରାଟ କୋହଲିଙ୍କ ସହ ଖେଳିଛନ୍ତି। କେବଳ ସେତିକି ନୁହେଁ, ରଜତ ମଧ୍ୟପ୍ରଦେଶର ପ୍ରଥମ ଶ୍ରେଣୀ କ୍ରିକେଟର ପ୍ରତିନିଧିତ୍ୱ ମଧ୍ୟ କରନ୍ତି। ସରଫରାଜ ଖାନ ଘରୋଇ କ୍ରିକେଟର ଷ୍ଟାର ଏବଂ କ୍ରମାଗତ ଭାବରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି। ଏହି କାରଣରୁ ତାଙ୍କୁ କିଛି ସମୟ ଧରି ଭାରତୀୟ ଟେଷ୍ଟ ଦଳର ଏକ ଅଂଶ କରିବାକୁ ଦାବି ହୋଇ ଆସୁଛି। ତେବେ ସରଫରାଜ ମୁମ୍ବାଇ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ମଧ୍ୟ ଖେଳି ଆସୁଛନ୍ତି। ଏଭଳି ପରିସ୍ଥିତିରେ ସରଫରାଜଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.